ପୋଲିସ ବାବୁଙ୍କ ଦବଙ୍ଗଗିରି। ଖାକି ବର୍ଦ୍ଦିର ଦମ ଦେଖାଇ ଆଇଆରବି ବାଟାଲିୟନ କନେଷ୍ଟବଳ ଲୋକଙ୍କୁ ମାଡ଼ ମାରୁଛନ୍ତି। ଖାଲି ମାଡ଼ ନୁହେଁ, ଲୋକଙ୍କ ମୁଣ୍ଡ ମଧ୍ୟ ଫଟାଇ ଦେଉଥିବା ଅଭିଯୋଗ ଆସିଛି। ଏଭଳି ଏକ ଘଟଣା କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ଜୋଡୁମ ଗ୍ରାମରେ ଦେଖିବାକୁ ମିଳିଛି। ତେବେ ଉକ୍ତ ଗ୍ରାମର ଅଜୟ ପ୍ରଧାନ ଇଣ୍ଡିଆ ରିଜର୍ଭ ବାଟାଲିୟନରେ କନେଷ୍ଟବଳ ଭାବେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଛୁଟି ନେଇ ଘରକୁ ଆସିବା ପରେ ସାଧାରଣ ଜୀବନଯାପନ କରୁଥିବା ବେଳେ ଗ୍ରାମର ଲୋକମାନଙ୍କୁ ହୀନ ମାନ୍ୟତା କରି ମାରପିଟ କରୁଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ସେହି ଗ୍ରାମର ଗିରିଧାରୀ ବେହେରା ଓ ଅଜୟ ବିଶ୍ୱାଳଙ୍କୁ ବାଡ଼େଇ ମୁଣ୍ଡ ଫଟାଇ ଦେଇଥିବା ଅଭିଯୋଗ ହୋଇଛି।
ଆଜ୍ଞା, ମୁଁ ଦୋକାନ ସଉଦା ପାଇଁ ଯାଉଥିଲି। ସେଇଟା ଗାଡ଼ିଟା ଏମିତି ତାଙ୍କର ଆଡ଼ୁଆ ଥୋଇଥିଲା, ଥୋଇକି ସେଇ ସଞ୍ଜୟ ପ୍ରଧାନ ତାପରେ କ'ଣ ଗୋଟେ ଧରିକି ଆସିକି ତା ମୁଣ୍ଡକୁ ପିଟିଦେଲା। ସେ ଭାଇ ଏମିତି ପଡ଼ିଥିଲା, ଆଉ ସେନ୍ସ ନାହିଁ, କିଛି ନାହିଁ। ଆଉ ଏମିତି ଗଲା ସେ, ଆଉ ବହୁତ ବି ଶୋଧିଲା ଆଜ୍ଞା। ବହୁତ ତାକୁ ସମସ୍ତେ ଡରନ୍ତି। ମୋ ସ୍ୱାମୀକି ବହୁତ ଶିକାପକାନ୍ତା କରିକି ସହର ସାହିରେ ରଖିକି ମୁଁ ବହୁତ କଷ୍ଟରେ ଆଜ୍ଞା ଅଛି। ଆଜ୍ଞା, ସମସ୍ତେ ଏମିତି ହେଇକି ମୋତେ ବହୁତ କଷ୍ଟ ଦେଇଛନ୍ତି। ତା ଭାଇମାନେ ବି ଯାଇଛନ୍ତି ସହର ସାହିକି। ମୋ ସ୍ୱାମୀ ବି ଏତେ 3-4 ବର୍ଷ ଆଜ୍ଞା ପଚାରୁନି, କିଛି ନାହିଁ। ମୁଁ ବହୁତ ଏମିତି କାନ୍ଦି ବୋବେଇକି ଅଛି।
ତେବେ ଅଜୟଙ୍କ ଏଭଳି ଗୁଣ୍ଡାରାଜକୁ ଗାଁ ଲୋକେ ବିରୋଧ କରିଛନ୍ତି। ଏନେଇ ଆଠଗଡ଼ ଆରକ୍ଷୀ ଅଧୀକ୍ଷକ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଉକ୍ତ ପୋଲିସ କର୍ମଚାରୀ ଜଣକ ଏଭଳି ବାରମ୍ବାର ଘଟଣା କରୁଥିବାରୁ ବଡ଼ମ୍ବା ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି।
ସନ୍ଧ୍ୟାବେଳେ ମୋତେ ଝାଡ଼ା ଲାଗିଲା। ମୁଁ କହିଲି, ପୁଅ, ଟିକେ ଗାଡ଼ିଟା ନେଇକି ଯିବା ଚାଲ। ସେଇଠୁ ଗାଡ଼ିଟା ଧରିକି ବାହାରିଲା ବସିକି ହଠାତ୍ ସେ ସଞ୍ଜୟ ବିଶ୍ୱାଳ, ସଞ୍ଜୟ ପ୍ରଧାନ ହଠାତ୍ ଗାଡ଼ିଟାକୁ ବୁଲେଇକି ବାଟରେ ରଖିକି ଏଠୁ ଅମର ବିଶ୍ୱାଳ କହିଲେ, ପୁଅ, ଗାଡ଼ିଟା ପାଖଉନୁ। ଏ କଥା କହିକି ଆଜ୍ଞା ମୋତେ ତ ଗୋଟେ ଗୋଇଠା ମାରିଦେଲା ଯେ ମୁଁ ପଡ଼ିଗଲି, ବୁଢ଼ା ଲୋକ ଆଉ। ତେଣୁକରି ମୁଣ୍ଡକୁ ଗୋଟେ ଇଏ ଟାଙ୍ଗିଆ କି କ'ଣ ଧରିଥିଲା, ସେଇଟା ହାଣିଦେଲା, ବାଜିଲାନି। ମୁଁ ହାତଟା ଦେଖେଇଦେଲି ଯେ ମୋ ହାତରେ ପଡ଼ିଲା, କରେଇକି ବାଜିଛି ଆଜ୍ଞା, ଆଉ ହାତଟା ମାଡ଼ ହେଇଛି। ତାପରେ ବେକକୁ ପାହାରେ ପକେଇଦେଲା। ଆଉ ଥାନା ଅଧିକାରୀ କହିଲେ, ରିପୋର୍ଟ ମୋଠୁ ନେଲେ, ସବୁ କଥାବାର୍ତ୍ତା କରିକି ଆଉ କ'ଣ କ'ଣ ହେଇଛି ବୋଲିକା ଘଟଣା ଆଉ।
ତେବେ ସମ୍ପର୍କରେ ଆମେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିପାରିନାହିଁ। ତେଣୁ ଏଭଳି ଆଚରଣ କରୁଥିବା ପୋଲିସ କର୍ମଚାରୀଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଗିରିଧାରୀ ବେହେରା କହିଲେ, ଟିକେ ଝାଡ଼ା ହେଲାଣି, ଗାଡ଼ିଟା ଆଣିକି ଆସିବା। ମୁଁ ଗାଡ଼ି ଚଲେଇବାକୁ ଜଷ୍ଟ ଷ୍ଟାର୍ଟ ମାରିବା ବେଳକୁ ମୁଁ ଜଷ୍ଟ ଗଲି, ସେଇଠୁ ଆମର 10 ମିଟର ଖଣ୍ଡେ ଦୂରରେ ସେ ସଞ୍ଜୟ ପ୍ରଧାନ ଭଳି ଗୋଟେ ପିଲାଟେ, ସେ ଆଇଆରବିରେ ଚାକିରି କରିଛି ପୋଲିସ ଲାଇନରେ, ଆମ ଘରଠୁ 10 ମିଟର ଦୂରରେ ସେ ଗାଡ଼ିଟାକୁ ପୁରା ଆଡ଼ୁଆ ରଖିଦେଲା। ରଖିଲା ଯେତେବେଳେ ମୁଁ କ'ଣ କଲି, ରାସ୍ତା କରକୁ ଗଲି। ମୁଁ କହିଲି କରେଇକି ପଳେଇବି। ମୁଁ ଯେତେବେଳେ କରେଇକି ବାହାରିଲି ପଳେଇବାକୁ, ସିଏ ସେଇ ପାଦ ଘୁଞ୍ଚେଇ ଘୁଞ୍ଚେଇ ପୁଣି କରକୁ ଆଣିଲା ହାରି। ମୁଁ ତାକୁ କହିଲି, ସଞ୍ଜୟ, ଗାଡ଼ିଟା ଟିକେ ପାଖଉନୁ। ଆଉ ମୋତେ କହିଲା, ନ ପାଖିଲେ କ'ଣ ମୋର କରିବୁ କିରେ, ଚିନି ଦେଖିବୁ। ସିଏ ମୋତେ ବି ଧମକ ଦେଉଛି ଯେ ତୋତେ ମୁଁ ମର୍ଡ଼ର କରିଦେବି। ହଁ, ପୋଲିସ ଆସିକି କାଲି ଇନକ୍ୱାରି ଠିକ୍ ଦେଇଛି। ମୁଁ ଆଶା କରୁଛି ଯେ ମୁଁ ଠିକ୍ ନ୍ୟାୟ ପାଇବି।
ତେବେ ପୂର୍ବରୁ ମଣିଆବନ୍ଧ ମେଡିକାଲରେ ଡାକ୍ତରଙ୍କୁ ବାଡ଼େଇବା ନେଇ କୋଭିଡ-19 ନିୟମ ଅନୁଯାୟୀ ମଧ୍ୟ କେସ୍ ରୁଜୁ ହୋଇଛି। ନରସିଂହପୁର ପ୍ରଦୀପ ନାୟକଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।